ମୋ ସହିତ ସମକକ୍ଷ ଯୋଦ୍ଧା କେହି ନାହାନ୍ତି ଏଇ କୌରବ ଛାଟରେ। ଆଜି ସମସ୍ତଙ୍କୁ ନେଇ ଅଗ୍ନିରେ ପଡ଼ି ପ୍ରାଣ ଭରି ନରମାଂସ କରିବି। ଜାଣନ୍ତି ନାହିଁ ପ୍ରବଳ ପ୍ରତାପୀ ପାଣ୍ଡବାସୁରର ଶକ୍ତି କେତେ। ଅନେକ ଦିନ ପରେ ପ୍ରାଣ ଭରି ନରମାଂସ କରିବୁ।
ସାବଧାନ ରାକ୍ଷସ! ରାସ୍ତା ହୁଏ ସମ୍ମୁଖେ କରୁଅଛୁ ଉପହାସ, ମାରିବା ପାଇଁ ପ୍ରସ୍ତୁତ କରେ ସମାପ୍ତ। ରାକ୍ଷସର ନାହିଁ ପରିତ୍ରାଣ। କାହିଁ କେଉଁଆଡ଼େ ଗଲା ସେଇ ରାକ୍ଷସ?
ତୁ ପରା ଅଙ୍ଗରାଜ କର୍ଣ୍ଣ ଆଉ ଦୁର୍ଯ୍ୟୋଧନର ସଖା, ଦେଖିବି ଏ ମୋର ପଦ ଭେଦ ତୋ ଧରଣୀ ବକ୍ଷର ବିଦାୟ ଦେବା ମୋର ମନକୁ ସାନ୍ତ୍ୱନା ମିଳିବନି।
ରାକ୍ଷସ, ଜାଣି ନାଉ କର୍ଣ୍ଣର ଶକ୍ତି କେତେ। ଏହି ଯୁଦ୍ଧ କ୍ଷେତ୍ରରେ ହେବ ତୋର ମୃତ୍ୟୁ।
ତେବେ ଛୁଟି ଆସ ବଡ଼ମା। ଭୀମସେନ ଭାଇ, କେଉଁଆଡ଼େ ଗଲ ମୋର ଭାଇ? ଥରେ ଦେଖିଯାଅ ତୁମର ବଡ ଭାଇ ଯୁଧିଷ୍ଠିରକୁ। ଭୀମା, କାହିଁ ମୋର ଭୀମ? କେଉଁଆଡ଼େ ଗଲା ମୋର ଭୀମ?
ଭୀମକୁ କରିଛି ନିହତ। ତାର ପ୍ରକୃତ ସମ୍ବାଦ ଦବ କିଏ? କାଠାରୁ ପାଇବି ତାର ସମ୍ବାଦ? ଭୀମ, ଭୀମ ଲାଗି ଆଜି ସମସ୍ତେ ପାଗଳ। ମା କାନ୍ଦି କାନ୍ଦି ବାୟାଣୀ ପରି ବୁଲନ୍ତି। ଭୀମସେନ, ତଥାପି ମୋ ଭୀମ ଫେରିଲା ନାହିଁ।
ଭାଇ, ଭାଇ,
ଭାଇ, ମୁଁ ସମସ୍ତ ରାଜ୍ୟକୁ ତା ଉପରେ କରି ତୋଳି ଆସିଲି, ତଥାପି ଭାଇଙ୍କ ସନ୍ଧାନ ପାଇଲି ନାହିଁ ଭାଇ।
ଭୀମ, ସତରେ ମୋର ଭୀମକୁ ଦେଖିଲନି?
ଭାଇ, ଭାଇ, ଭାଇ,
ଅଜୟ ଭାଇକୁ ଆଉ ପାଇଲି ନାହିଁ ଭାଇ।
କୁଆଡେ ଗଲା ମୋର ଭୀମ?
ଭାଇ, ଭାଇ, ଭାଇ,
ଭାଇ, ମଧ୍ୟମ ଭାଇ ଫେରି ଆସିଛନ୍ତି।
ଆରେ ମୋର ଭୀମ ଫେରି ଆସୁଛି।
ହଁ ଭାଇ।
ଫେରି ଆସିଛନ୍ତି।
ଅର୍ଜୁନ, ଚାଲ ଭୀମକୁ ଥରେ ସ୍ନେହରେ ଆଲିଙ୍ଗନ କରିବା।
ହଁ ଭାଇ,
ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ ବିଷ ଲଡୁ ଖୁଆଇ ଯମୁନାକୁ ଫିଙ୍ଗି ଦେଇଥିଲା। ନାଗ କନ୍ୟା ବେଳବାଳି ଭାଇକୁ ବଞ୍ଚାଇ ରଖି ପତି ପଦରେ ବରଣ କରି ମନ ବିବାହ କରିଛନ୍ତି।
ଚାଲ ଅର୍ଜୁନ, ଭୀମକୁ ଥରେ ସ୍ନେହରେ ଆଲିଙ୍ଗନ କରିବା।
ଚାଲନ୍ତୁ ଭାଇ।
ଆଉ ଗୋଟେ ମଜା କଥା ଶୁଣିଛନ୍ତି ଭାଇ?
କଣ କୁହ?
ପାଣ୍ଡବାସ୍ତୁର ହସ୍ତିନାପୁରେ ପଶି ବଡ ବିଦ୍ୟୁପାତ କରିଛି। କର୍ଣ୍ଣ, ଗୁରୁ ଦ୍ରୋଣାଚାର୍ଯ୍ୟ ଆଜି ସମସ୍ତେ ବନ୍ଦୀ ଅବସ୍ଥାରେ।
ଓ କି ସର୍ବନାଶ ଅର୍ଜୁନ, ଏହି ବିପଦ ବେଳେ କୌରବମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ।
ନା ଭାଇ, ଯେ ପରର ମନ୍ଦ ଚିନ୍ତା କରେ, ଭଗବାନ ତାର ମନ୍ଦ ଚିନ୍ତା କରନ୍ତି। ଭଲ ହୋଇଛି, ଖୁବ ଭଲ ହୋଇଛି। ମରନ୍ତୁ ସେମାନେ, ଆମର ପଣ ନିଷ୍କଣ୍ଟକ ହେବ।
ଭାଇ, ସେପରି ଭୁଲ ବୁଝ ନାହିଁ। କୌରବମାନଙ୍କୁ ସେପରି ମରାଇଲେ ଆମେ କି ଦୋଷ ପାଇବା?
ଭାଇ ଆସୁଛନ୍ତି ବୀର ଭୀମସେନ, ପ୍ରବେଶ କରୁଛନ୍ତି ବୀର ଭୀମସେନ। ଭାଇ, ଭୀମସେନ,
ସେମାନଙ୍କୁ ଏପରି ମରାଇଲେ ଆମେ କି ଦୋଷ ପାଇବା? ଚାଲ ଚାଲ ଭୀମସେନ,
ସେମାନଙ୍କ ମୁଣ୍ଡ ଉପରକୁ,
ସେମାନଙ୍କ ମୁଣ୍ଡ ରୂପକୁ ଏ ମହା ଦୁର୍ଗତି ନହିଁ ଆସିଛି ଭାଇ। ସେମାନେ ଏକ୍ଷଣି ପାଣ୍ଡବ ଅସୁର ହସ୍ତେ ବନ୍ଦୀ।
ଭଲ ହୋଇଛି, ବେଶ ଚମତ୍କାର। ଏସବୁ ଭଗବାନଙ୍କ ବିଚାର।
ଆରେ ଭାଇମାନେ, ମୋର କଥା।
ଭାଇ କହୁଛନ୍ତି ମତେ ପାଣ୍ଡବାସୁର ସହିତ ଯୁଦ୍ଧ କରି କୁରୁବଂଶ ରକ୍ଷା କରିବା ପାଇଁ।
ନା ନା, ସେଇ କଥା ହୋଇପାରିବ ନାହିଁ। ଭାଇଙ୍କର ଇଚ୍ଛା ଦେବେ ସେମାନଙ୍କୁ ବଞ୍ଚାଇ ରଖିବାକୁ, ତାହେଲେ ନିଜେ ଯାଇ ବଞ୍ଚାଇ
ଶୁଣ ଭୀମସେନ, ମୋ କଥା ତୁମେ ବୁଝୁନ କାହିଁକି?
ମୁଁ ବୁଝିଛି ଭାଇ, ମୁଁ ଢେର ବୁଝିଛି, ଆଉ ମତେ ବୁଝାଇବା ପାଇଁ କୁହନ୍ତୁ ନାହିଁ ଭାଇ। ମନେ ଅଛି ମୋର, ମତେ ଖାଦ୍ୟର ବିଷ ଦେଇ ମାରିଥିଲା ଏଇ ପାପୀ ଦୁର୍ଯ୍ୟୋଧନ। ମୁଁ ମୋର ଆୟୁଷ ବଳରୁ ବଞ୍ଚି ଆସି ତୁମକୁ ଦେଖିପାରିଲି ଭାଇ। ମୁଁ ସେ କୁରୁବଂଶ ଧ୍ୱଂସ ଆଉ ଦୁର୍ଯ୍ୟୋଧନକୁ ରଖିବା କଥା କହିଲେ ମୁଁ ତୁମର ସମ୍ମାନ ରଖିବି ନାହିଁ।
ଭୀମସେନ, ମୋ କଥା ଥରେ ଶୁଣ।
କୁହ, କିନ୍ତୁ ଦୁର୍ଯ୍ୟୋଧନକୁ ରଖିବା କଥା କହିଲେ କଦାପି ମାନିବୁ ନାହିଁ।
କୌରବମାନଙ୍କୁ ସେପରି ମରାଇଲେ ଆମେ କି ଦୋଷ ପାଇବା? ବରଂ ଲୋକେ ଆମକୁ ଘୃଣା କରିବେ। ରାକ୍ଷସକୁ ଯଦି ତୁମେ ତୁମ ବାହୁ ଶକ୍ତିରେ ମାରିପାରିବ, ତାହେଲେ ସାରା ଦୁନିଆ ତୁମକୁ ଭୀମ ଭୀମ ବୋଲି ପ୍ରଶଂସା କରିବେ।
ତେବେ କଣ କହୁଛୁ ଅର୍ଜୁନ?
ଭାଇ, ଯାହା କହୁଛନ୍ତି ତାଙ୍କରି କଥା ମାନିବା ଆମର କର୍ତ୍ତବ୍ୟ ଅଟେ ଭାଇ।
ତାହେଲେ ଚାଲ ଅର୍ଜୁନ, ଦେଖିବା ସେଇ ରାକ୍ଷସର କେତେ ଶକ୍ତି। ଏଇ ମୋର ବାଣ ଭାରକ ଦେଖତେ ରାକ୍ଷସର ଅସ୍ଥି ମାଂସ ସବୁ ଖଣ୍ଡ କରେ ମିଶାଇ ଦେବି ଛାନିତ୍ର ଧୂଳିରେ।
ତାହେଲେ ଚାଲନ୍ତୁ ଭାଇ।
ନା ନା, ତୁମକୁ ଏକୁଟିଆ ଛାଡି ମୁଁ ନିରାପଦରେ ରହିପାରିବି ନାହିଁ। ଚାଲ, ମୁଁ ମଧ୍ୟ ଯୁଦ୍ଧରେ ସାହାଯ୍ୟ କରିବି।
ତେବେ ଚାଲନ୍ତୁ ଭାଇ।
ଗୋଟି ଗୋଟି କରି ସମସ୍ତଙ୍କୁ ଅଗ୍ନିରେ ପଡ଼ି ପ୍ରାଣ ଭରି ରୋମାଞ୍ଚ କରିବି ଭୋଜନ। ଜାଣନ୍ତି ନାହିଁ ପ୍ରଳପଦ ବିପନ୍ନ ଅନେକ ଦିନ ପରେ ପ୍ରାଣ ଭରି ରୋମାଞ୍ଚ କରିବି ଭୋଜନ।
ହସ ପରେ କାନ୍ଦ ଆସୁଛି। ହସର କାନ୍ଦନ ମିଳନ ମୁହୂର୍ତ୍ତରେ ବାଜି ଉଠିବେ ଦତ୍ତ ତୋର ମୃତ୍ୟୁ ବେରୀ। ଯଦି ବଞ୍ଚିବାକୁ ଚାହ, ଦୁର୍ଯ୍ୟୋଧନର ଶହେ ଭାଇକୁ ବନ୍ଦୀରୁ ମୁକ୍ତି କର, ନଚେତ୍ ବୀର ଅର୍ଜୁନ ହାତେ ମୁକ୍ତି ନାହିଁ ତୋର।
କଣ କହିଲୁ ମାନବ? ମୁକ୍ତି ନାହିଁ ମୋର?
ଯଦି ମୁକ୍ତି ଅଛି, ସେମାନଙ୍କୁ ମୁକ୍ତି ଦିଅ। ମୁକ୍ତି ଦେଇ ମୋର ପରମ ମିତ୍ର ନିବୃତ୍ତ ହୁଅ। ମୋର କଷ୍ଟରେ ସାଇତି ରଖିବି।
ଆଉ ତୋ ସହିତ ଦେଖି ଯୁଦ୍ଧ କର।
ସୁମରଣ କରିବା ପାଇଁ ଟିକେ ମଧ୍ୟ ସମୟ ଲାଗିବ ନାହିଁ।
ବେଶ, ତାହା ହିଁ ହଉ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ତୃତୀୟ ପାଣ୍ଡବ ଅର୍ଜୁନ ସହିତ ପାଣ୍ଡବାସୁରର ଯୁଦ୍ଧ।
ଭାସୁର ଅତ୍ୟାଚାର।
ପରି ଗୋଟାଏ ନଗଣ୍ୟ ବାଳକ।
ଶତ୍ରୁ କୌରବମାନଙ୍କୁ ଉଦ୍ଧାର କରିବେ ଆଉ ସୂର୍ଯ୍ୟ ମୁହଁ ସାମ୍ନାରେ କୈଳାସ ହସି
ମୋର ମନସରେ ମୃଗଣୀ ଡାକିଲା, ତା ଡାକକୁ ପ୍ରଭୁ କଲେ ଶୁଭିଲା। ମୋର ମନସରେ ମୃଗଣୀ ଡାକିଲା, ତା ଡାକକୁ ପ୍ରଭୁ
ଗୋଳି ଗୋଳି କରି ଖାଇବି ମୁଣ୍ଡ, ଗୋଳି ଗୋଳି କରି ଖାଇ। ଏହି ବ୍ରହ୍ମ କିଛି ପାହାଡ଼ ଦେଖାଯାଏ।